ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ମଧ୍ୟାହ୍ନ ଖବର। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଆଜି 4282 ପଜିଟିଭ ଚିହ୍ନଟ। ରାଜ୍ୟରେ 9 ଜୀବନ ନେଲା କରୋନା। ପବ୍ଲିକ ରାଇଟ୍ ଆସୋସିଏସନ ତରଫରୁ ଗଞ୍ଜାମ ଏନ୍ଏସି ଦୁର୍ଗାଦେବୀ ସାହିସ୍ଥିତ ପାର୍କଠାରେ ଶାନ୍ତନୁ କୁମାର ବାରିକ, ସୁଦର୍ଶନ ପାଢ଼ୀଙ୍କର ତତ୍ତ୍ୱାବଧାନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାର ଅଙ୍ଗନବାଡି ଓ ସହାୟକ କର୍ମୀଙ୍କ ଏକ ସଭା। ଗ୍ରାହକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ପିଏମଜିକୁ ମାନବ ଅଧିକାର ସୁରକ୍ଷା ମଞ୍ଚର ଦାବିପତ୍ର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି 4242 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 2503 ଜଣ ଚିହ୍ନଟ ହୋଇଥିବା ବେଳେ 1739ଟି ଲୋକାଲ କେସ୍ ରହିଛି। ଆଜି ରାଜ୍ୟର 30ଟି ଜିଲ୍ଲାରୁ ମୋଟ 4242 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 652 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 130, ବାଲେଶ୍ୱରରୁ 155, ବରଗଡ଼ ଓ ଭଦ୍ରକରୁ 114 ଜଣ ଲେଖାଏଁ ରହିଥିବା ବେଳେ ବଲାଙ୍ଗୀରରୁ 68, ବୌଦ୍ଧରୁ 45, କଟକରୁ 595, ଦେବଗଡ଼ରୁ 10, ଢେଙ୍କାନାଳରୁ 71, ଗଜପତିରୁ 27, ଗଞ୍ଜାମରୁ 57, ସେହିପରି ଜଗତସିଂହପୁରରୁ 176, ଯାଜପୁରରୁ 131, ଝାରସୁଗୁଡ଼ା 205, କଳାହାଣ୍ଡିରୁ 40, କନ୍ଧମାଳରୁ 153, କେନ୍ଦ୍ରାପଡ଼ାରୁ 155, କେନ୍ଦୁଝରରୁ 62, କୋରାପୁଟରୁ 90, ମାଲକାନଗିରିରୁ 69, ମୟୂରଭଞ୍ଜରୁ 171, ନବରଙ୍ଗପୁରରୁ 54, ନୟାଗଡ଼ରୁ 53, ନୂଆପଡ଼ାରୁ 58, ପୁରୀରୁ 162, ରାୟଗଡ଼ାରୁ 134, ସମ୍ବଲପୁରରୁ 113, ସୋନପୁରରୁ 19, ସୁନ୍ଦରଗଡ଼ରୁ 133 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 206 ଜଣ ଚିହ୍ନଟ ହୋଇଥିବାର ସୂଚନା ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,84,122କୁ ବୃଦ୍ଧି ହୋଇଛି। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 37,684 ଜଣ। ସେହିପରି ସୁସ୍ଥ ହୋଇଛନ୍ତି 1,45,657 ଜଣ। Bureau report, Omkar TV. ରାଜ୍ୟରେ କରୋନା ମହାମାରୀ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ବି ବୃଦ୍ଧି ପାଉଛି। ଆଜି ରାଜ୍ୟରେ 4242 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଉ 9 ଜଣଙ୍କର ମୃତ୍ୟୁ ହୋଇଛି। ଏ କ୍ରମରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 710କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି କେନ୍ଦୁଝରରୁ ସର୍ବାଧିକ 2 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱର, ଜଗତସିଂହପୁର, କନ୍ଧମାଳ, ଖୋର୍ଦ୍ଧା, ନବରଙ୍ଗପୁର, ନୟାଗଡ଼ ଓ ମୟୂରଭଞ୍ଜରୁ ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ପବ୍ଲିକ ରାଇଟ୍ ଆସୋସିଏସନ ତରଫରୁ ଗଞ୍ଜାମ ଏନ୍ଏସି ଦୁର୍ଗାଦେବୀ ସାହିସ୍ଥିତ ପାର୍କଠାରେ ଶାନ୍ତନୁ କୁମାର ବାରିକ, ସୁଦର୍ଶନ ପାଢ଼ୀଙ୍କର ତତ୍ତ୍ୱାବଧାନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚନ୍ଦନ ବେହେରା, ସଂଯୁକ୍ତା ମହାରଣା, ଜାନକୀ ମହାରଣା, ଶୁଭଶ୍ରୀ ମହାରଣା, ସବିତା ପଟ୍ଟନାୟକ, ବିଜୟଲକ୍ଷ୍ମୀ ପାତ୍ର, ମଞ୍ଜୁଲତା ମହାନ୍ତି, ପ୍ରଭାତୀ ବେହେରା, ରଶ୍ମିତା ବେହେରା ସଦସ୍ୟମାନଙ୍କର ଉପସ୍ଥିତିରେ ପାର୍କର ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାପରେ ଭାରତ ମାତାଙ୍କ ପୂଜନ ଏବଂ ସାପ୍ତାହିକ ବୈଠକରେ ସ୍ୱଚ୍ଛତା, ସଂସ୍କାର, ନିଶା ନିବାରଣ, ମାନବିକତା, କର୍ତ୍ତବ୍ୟ ଉପରେ ସଭାରେ ଆଲୋଚନା କରାଯାଇଥିଲା। ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଭଞ୍ଜ କଲ୍ୟାଣ ମଣ୍ଡପଠାରେ ଅଲ୍ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସାମ୍ମୁଖ୍ୟର ଜିଲ୍ଲା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡାଙ୍କ ପୌରୋହିତ୍ୟରେ ବସ୍ତା ଓ ଜଳେଶ୍ୱର ବ୍ଲକର କମିଟି ଘୋଷଣା କରାଯାଇଥିଲା। କମିଟିର କାର୍ଯ୍ୟକାଳ 3 ବର୍ଷ ପାଇଁ ଧାର୍ଯ୍ୟ କରାଯାଇଥିବା ବେଳେ କମିଟି କର୍ମୀମାନଙ୍କର ସମସ୍ୟା ଉପରେ ଗୁରୁତ୍ୱ ଦେବା ଆଜିର ମୁଖ୍ୟ ପ୍ରସଙ୍ଗରେ ସଭାନେତ୍ରୀ କର୍ମୀମାନଙ୍କର ସୁରକ୍ଷା ସମସ୍ୟା ସହିତ ଭତ୍ତା ବିଷୟରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି ଏବଂ ଆଗକୁ ଆଲୋଚନା ଜାରି ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ନିଜ ନିଜର ସୁରକ୍ଷା ମଧ୍ୟ ଚିନ୍ତା କରିଛେ, ସେଇଟା ସବୁଠୁ ବଡ଼ କଥା। ବର୍ତ୍ତମାନର ପରିସ୍ଥିତିରେ ଅଙ୍ଗନବାଡ଼ି ୱାର୍କର ଯେ ତୃଣମୂଳ ସ୍ତରରେ କାମ କରି ପ୍ରତ୍ୟେକ ସମସ୍ୟାର ସମ୍ମୁଖୀନ ହେଉଛି, କିନ୍ତୁ ତାର ସମସ୍ୟା ଅନେକ, ସମାଧାନର ରାସ୍ତା ପୁରା ଜିରୋ। ସେଟା ଆମେ ନିଶ୍ଚିତ ଭାବରେ ଅନୁଭବ କରିସାରିଛେ, ହଁ କି ନାହିଁ?
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।
19 ତାରିଖ ବ୍ରହ୍ମପୁର ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲିବା, ଗ୍ରାହକଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା, ଖରା ବର୍ଷାରୁ ରକ୍ଷା, ଗ୍ରୀନ୍ ରୁଫ୍ ନିର୍ମାଣ ଓ ଡାକ ବିଭାଗର ଜମାରାଶି ଯୋଜନାଗୁଡ଼ିକର ପ୍ରଚାର ପ୍ରସାର ଲାଗି ପଦକ୍ଷେପ ନେବା ଦାବି ନେଇ ଆଜି ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ପୋଷ୍ଟମାଷ୍ଟର ଜେନେରାଲଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ବ୍ରହ୍ମପୁର ମୁଖ୍ୟ ଡାକଘରକୁ ଦୈନିକ ହଜାର ହଜାର ଗ୍ରାହକ ଆସୁଥିଲେ ବି ସେମାନଙ୍କ ସୁବିଧା ପାଇଁ ଆବଶ୍ୟକ ବ୍ୟବସ୍ଥା କରିବାରେ ଡାକ ବିଭାଗ କର୍ତ୍ତୃପକ୍ଷ ଦୀର୍ଘ ଦିନରୁ ଅବହେଳା କରିଆସୁଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର କରାଯିବାକୁ ବାରମ୍ବାର ଅଭିଯୋଗ କରାଗଲେ ବି ସେଥିପ୍ରତି ଧ୍ୟାନ ନଦେବା, ବର୍ତ୍ତମାନର କରୋନା ସମୟରେ ବି ବରିଷ୍ଠ ନାଗରିକଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନାହିଁ। କରୋନା କଟକଣା ନିୟମ ଓ ଶାରୀରିକ ଦୂରତାକୁ ଦୃଷ୍ଟିରେ ରଖି ଗ୍ରାହକମାନଙ୍କୁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଖରା ବର୍ଷା ଛିଡ଼ା କରାଇବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଛି। ଏଣୁ କାର୍ଯ୍ୟାଳୟ ବାହାରେ ଖରା ବର୍ଷାରୁ ରକ୍ଷା ପାଇଁ ଗ୍ରୀନ୍ ରୁଫ୍ ନିର୍ମାଣ ସହ ପାନୀୟ ଜଳର ବ୍ୟବସ୍ଥା କରାଯିବା ଓ ଡାକ ବିଭାଗର ନୂତନ ବୀମା ଓ ଭଲ ଜମାକାରୀ ସ୍କିମ୍ଗୁଡ଼ିକୁ ପ୍ରଚାର ପ୍ରସାର ପାଇଁ ଜନଗଣଙ୍କ ଅବଗତ ସକାଶେ ଖବରକାଗଜ ଓ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରଚାର କରିବା ସହ ଡାକଘର ବାହାରେ ମଧ୍ୟ ଏହାର ସୂଚନାପତ୍ର ଲଗାଯିବାକୁ ଦାବି ହୋଇଛି।
ଖୋଲିବା ଆମର ଦାବି,
ଆମର ଦାବି, ଆମର ଦାବି।
ବରିଷ୍ଠ ନାଗରିକ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲିବା ଆମର ଦାବି,
ଆମର ଦାବି, ଆମର ଦାବି।
ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲିବା ଆମର ଦାବି,
ଆମର ଦାବି, ଆମର ଦାବି, ଆମର ଦାବି।
ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲିବା ଆମର ଦାବି,
ଆମର ଦାବି, ଆମର ଦାବି।
ଖରା ବର୍ଷାରୁ ସୁରକ୍ଷା ପାଇଁ ଗ୍ରୀନ୍ ରୁଫ୍ ନିର୍ମାଣ ଆମର ଦାବି,
ଆମର ଦାବି, ଆମର ଦାବି।
ଖରା ବର୍ଷାରୁ ରକ୍ଷା ପାଇଁ ଗ୍ରୀନ୍ ରୁଫ୍ ନିର୍ମାଣ ଆମର ଦାବି,
ଆମର ଦାବି, ଆମର ଦାବି।
ଯାହାଫଳରେ ସରକାରୀ ଜମାରାଶି ଯୋଜନାଗୁଡ଼ିକର ସୁଫଳ ଜମାକାରୀ ଗ୍ରାହକ ପାଇବା ସହ ଡାକଘର ଭଳି ସରକାରୀ ଅନୁଷ୍ଠାନ ମଧ୍ୟ ବ୍ୟବସାୟିକ ଭାବେ ବୃଦ୍ଧି ଓ ଉନ୍ନତି କରିବ। ଏହି ତିନି ଗୋଟି ପ୍ରମୁଖ ଦାବି ନେଇ ଆଜି ମଞ୍ଚ ଆବାହକ ଆଇନଜୀବୀ ଅବନୀ ଗୟାଙ୍କ ସହ ଶିକ୍ଷକ ସଂଗଠନ ନେତା ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ସଭାପତି ରାଜେନ୍ଦ୍ର ପଣ୍ଡା, କ୍ରାନ୍ତିକାରୀ କୃଷକ ସଭାର ପି ପାର୍ବତୀ, ଯୁବନେତା ଶ୍ରୀନିବାସ ରାଓ, ମହିମା ପତ୍ରିକା ସମ୍ପାଦକ ଶିବସୁନ୍ଦର ରଥ, ମହାତ୍ମା ହେଲ୍ପିଂ କ୍ଲବର ଏମ୍ ଭେଙ୍କଟରାମଣା, ଅଭିନୟ ଜଗତର ରବୀନ୍ଦ୍ର ନାୟକ, ବାମଶେଫର କବିରାଜ ସେଠୀ, ସୁରେନ୍ଦ୍ରନାଥ ପଣ୍ଡା, ସୁଭାଷ ଚନ୍ଦ୍ର ମିଶ୍ର, ଜଗନ୍ନାଥ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ମହାରଣା, ଲିପିକା ପଣ୍ଡା, ସସ୍ମିତା ବେହେରା, ରାମକୃଷ୍ଣ ସାହୁ, ବାସୁଦେବ ପ୍ରଧାନ, ବି ଆଦିନାରାୟଣ, କେ ଏସ୍ ଆଚାର୍ଯ୍ୟ, ଆର୍ କେ ରଥ ପ୍ରମୁଖ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ଆସନ୍ତା 15 ଦିନ ମଧ୍ୟରେ ସମସ୍ୟାଗୁଡ଼ିକର ସମାଧାନ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ମାନବ ଅଧିକାର ସୁରକ୍ଷା ମଞ୍ଚର ସମସ୍ତ ସଦସ୍ୟ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି। ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।